ବହୁଦିନର ଡିଷ୍ଟାନ୍ସ ପରେ ବଲିଉଡକୁ ଆସିବାକୁ ଯାଉଛି ଭୟାନକ ଭୂତିଆ ଫିଲ୍ମ ଭୂତ Part 1: The Haunted Ship। Karan ଜୋହରଙ୍କ ପ୍ରଡକ୍ସନରେ ନିର୍ମିତ ହେବାକୁ ଥିବା ଫିଲ୍ମର ଲିଡ୍ରେ ଅଛନ୍ତି ୱିକି କୌଶଲ ଆଣ୍ଡ ଭୂମି ପେଡନେକର। ବର୍ତ୍ତମାନ ମୁଭିର ଟିଜର ସାମ୍ନାକୁ ଆସିଛି। ତେବେ 21 ଫେବୃଆରୀରେ ଫିଲ୍ମଟି ଫ୍ଲୋରକୁ ଆସିବାକୁ ଯାଉଛି। ବହୁଦିନ ପରେ ବଲିଉଡ ମାର୍କେଟକୁ ଆସିବାକୁ ଯାଉଛି ଆଉ ଏକ ଭୟାନକ ହରର ଭୂତିଆ ମୁଭି ଭୂତ Part 1: The Haunted Ship।
Hotel में।
Breaking news. कल रात सात दोस्त नशे की हालत में
କରଣ ଜୋହରଙ୍କ ପ୍ରଡକ୍ସନରେ ନିର୍ମିତ ହେବାକୁ ଥିବା ଏହି ଫିଲ୍ମର ଲିଡ୍ରେ ନଜର ଆସିବେ Vicky Kaushal and Bhumi Pednekar. High budget with high graphics and ଟେକ୍ନୋଲୋଜିରେ ଫିଲ୍ମର ମେକିଂ ଚାଲିଛି। ଖୁବ୍ ଶୀଘ୍ର ଏହି ଫିଲ୍ମଟି ଫ୍ଲୋରକୁ ଆସିବାର ଯୋଜନା ରହିଛି। ରିସେଣ୍ଟଲି ମୁଭିର ଟିଜର ରିଲିଜ୍ ହୋଇଥିଲା, ଯେଉଁଥିରେ ଏକ ଅନ୍ଧାରୁଆ ସିପ୍ ଭିତରେ କବାଟ ଖୋଲିବାର ଶବ୍ଦ ଆସୁଛି। ଏ ଟିଜରଟି ଏକଦମ ଡରାବନା ରହିଛି। କିଛି ଦିନ ପୂର୍ବରୁ ମୁଭିର ପୋଷ୍ଟର ରିଲିଜ୍ ହୋଇଥିଲା, ଯେଉଁଥିରେ ୱିକି କୌଶଲ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହୁଥିଲା ବେଳେ ତାଙ୍କୁ ପଛପଟୁ ଏକ ଭୟାନକ ଘୋଷ୍ଟ ଜାବୁଡ଼ି ଧରିଥିଲା। ୱେଲ୍, ଏଇ ଫାର୍ଷ୍ଟ ଟିଜରଟି ଦେଖିଲା ପରେ ଲାଗୁଛି ବହୁଦିନ ପରେ ବଲିଉଡ ଇଣ୍ଡଷ୍ଟ୍ରିରେ ପୁଣି ଏକ ଭଲ ହରର ମୁଭି ଆସିବାକୁ ଯାଉଛି। ଏହି ଫିଲ୍ମକୁ ଡାଇରେକ୍ସନ ଦେଉଛନ୍ତି ଭାନୁ ପ୍ରତାପ ସିଂ। 21 ଫେବୃଆରୀରେ ଫିଲ୍ମଟି ଫ୍ଲୋରକୁ ଆସିବାକୁ ଯାଉଛି।